ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ନିମନ୍ତେ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ଜିଲ୍ଲାରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ମାତ୍ର ସମସ୍ତ ସୁବିଧା ପହଞ୍ଚୁଛି ବୋଲି ଡିଣ୍ଡିମ ପିଟା ଯାଉଛି। ବାସ୍ତବରେ ଘଟଣା ବ୍ୟତିକ୍ରମ ରୂପ ଅଛି। ଏହିପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତର ପର୍ଜନପୁର ହୁଡ଼ି ସାହି ବାସିନ୍ଦାଙ୍କ କ୍ଷେତ୍ରରେ। ସାହିରେ 25 ଆଦିବାସୀ ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା ପାଖାପାଖି 150ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ସମସ୍ତେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବା ଜଣାପଡ଼ିଛି। ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ସାହିରୁ ନଈଗାଁ ରେଳ ରାସ୍ତା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ମାଟି, କଚା ଓ ଖାଲ ଢିପ। ସାମାନ୍ୟ ବର୍ଷାରେ ଚଲାପାଦ ବ୍ୟବହାର କରିବା କଷ୍ଟକର ହୋଇପଡ଼ିଛି। ପାଣିର ଅଭାବୀ ସମସ୍ୟା ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ନଳକୂଅ ଶତାଧିକ ଲୋକଙ୍କୁ ପାଣି ଯୋଗାଇ ପାରୁନାହିଁ। ଦଳିପାଟ ଉପରବନ୍ଧରୁ ଦୀର୍ଘ ବର୍ଷ ହେଲା ପଙ୍କ ଉଦ୍ଧାର ହୋଇନି। ଫଳରେ ସେଠାରେ ମାଟି ପୋତି ହେବା ସହିତ ହିଡ଼ ପାର୍ଶ୍ୱ ଘାଇ ଖାଇଯିବାରୁ ବର୍ଷା ଦିନରେ ରହୁଥିବା ପାଣି ଗଡ଼ି ଯାଉଛି। ଏଣୁ ଗାଈ, ବଳଦ ଓ ମଣିଷମାନେ ସ୍ନାନ କରିବାକୁ ଅସୁବିଧା ଭୋଗୁଛନ୍ତି। ହୁଡ଼ି ସାହିକୁ ଲାଗି ବଣ ଜଙ୍ଗଲ ରହିଛି। ସାହିରେ ଆଲୋକ ସୁବିଧା ନଥିବାରୁ ସଞ୍ଜ ନଇଁଗଲେ ହାତୀ, ବାଘ, ଭାଲୁ ଗାଁ ମୁହାଁ ହେଉଛନ୍ତି। ଏଠାର ଏସବୁ ସମସ୍ୟା ପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।